କଳାହାଣ୍ଡି ଜିଲ୍ଲାରେ ଏକ ବହୁତ ବଡ଼ ଘଟଣା ଘଟିଯାଇଛି, ଲୋମହର୍ଷଣକାରୀ ଘଟଣା। ଏହାର ପଛରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ହାତ ରହିଥିବା ନେଇ ଆଜି ନର୍ଲାରେ ଭାରତୀୟ ଜନତା ପାର୍ଟି ନର୍ଲା ତରଫରୁ ଏବଂ କଂଗ୍ରେସ ତରଫରୁ ନର୍ଲା ବନ୍ଦ ଆହ୍ୱାନ ଦିଆଯାଇଛି। ଚାରିଆଡ଼େ ଦୋକାନ ବଜାର ସୁନସାନ ରହିଛି। ଆଉ ଆମ ଗହଣରେ ବର୍ତ୍ତମାନ ଏଇ ବିକ୍ଷୋଭକାରୀ ଭାରତୀୟ ଜନତା ପାର୍ଟି ନର୍ଲାର ସଦସ୍ୟମାନେ ଅଛନ୍ତି। ପଦ୍ମଜାଲ ନର୍ଲା ମଣ୍ଡଳ ସଭାପତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେଇ ତାଙ୍କର ମତାମତ ନେବା। ସଭାପତି ପଦ୍ମଜାଲଙ୍କର ମତାମତ ନେବା। ଆପଣ କ'ଣ କହିବେ ସାର୍, ଏ ଯେଉଁ ଆଜି ଘଟଣା ଘଟିଛି, ଜଣେ ଅଧ୍ୟକ୍ଷଙ୍କୁ ମାରିକି ପୋତି ଦିଆଯାଇଛି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏଥିରେ ତାଙ୍କର ପ୍ରଚ୍ଛନ୍ନ ହାତ ରହିଥିବା ଆଲୋଚନା ହେଉଛି, ଭାରତୀୟ ଜନତା ପାର୍ଟିର ପଦକ୍ଷେପ କ'ଣ ରହିବ, ଆପଣ ସଭାପତି ଭାବରେ କହିବେ?
ଦେଖନ୍ତୁ, ବର୍ତ୍ତମାନର ଚିଫ୍ ମିନିଷ୍ଟର ନବୀନ ବାବୁଙ୍କର ବାପା ବିଜୁ ପଟ୍ଟନାୟକ ମାକୁ ସମ୍ମାନ ଗାଁକୁ କାମ ଏ ଯୋଜନା ସେ ରଖିଛନ୍ତି। ଆଜି ସାରା ବିଶ୍ୱରେ ମାକୁ ଏ ପ୍ରକାର ସମ୍ମାନ ଦେବାର ଉଦ୍ଦେଶ୍ୟଟା ନବୀନ ବାବୁଙ୍କର ଏୟା, ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳରେ ବିଭିନ୍ନ ପ୍ରକାର ମନ୍ତ୍ରୀ ପଦବୀ ଦେଇକିରି ପ୍ରତି ଆଜି ଭାରତ ଓଡ଼ିଶାରେ ଯେଉଁ ସରକାରୀ ବିଦ୍ୟାଳୟକୁ ଅଣଦେଖା କରିକିରି ଆଜି ପବ୍ଲିକ ସ୍କୁଲ ମାନେ ସେ ଖୋଲି ଚାଲିଛନ୍ତି। ଆଉ ଆଜି ସେଇ ପବ୍ଲିକ ସ୍କୁଲରେ ଯେଉଁ ପ୍ରକାର ମହାଲିଙ୍ଗ ଭଳି ଗୋଟେ ପବ୍ଲିକ ସ୍କୁଲରେ ଜଣେ ଗୁରୁକୁ ଏ ପ୍ରକାର ଅତ୍ୟାଚାର କରାଯାଇଛି, ଏଇଟା ହେଉଛି ଗୋଟେ ଦୁଃଖଦାୟକ ଘଟଣା। ସେ ଜାଗାରେ ଆମର ଯେଉଁକି ମାନ୍ୟବର ମନ୍ତ୍ରୀ ଗୃହ ବିଭାଗ ଦିବ୍ୟଶଙ୍କର ମିଶ୍ର ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ ଅଛନ୍ତି। ତାଙ୍କୁ ହତ୍ୟା କରିକିରି ପୋତି ଦିଆଗଲା ଏବଂ ଏ ପ୍ରକାର ନିର୍ଯାତନା କୌଣସି କ୍ଷେତ୍ରରେ ଏ ପ୍ରକାର ହେବା କଥା ନୁହେଁ, କିନ୍ତୁ ବାଧ୍ୟ ହେଇକରି ଆଜି କଳାହାଣ୍ଡି ସଭାପତି ଭାରତୀୟ ଜନତା ପାର୍ଟିଙ୍କର ନିର୍ଦ୍ଦେଶ କ୍ରମେ ସାରା କଳାହାଣ୍ଡି ବନ୍ଦ କରାଯାଇଛି। ଆଜି ରାଜରାସ୍ତାରେ ଆମେ ସେଇ ନିରୀହ ପରିବାର ମମିତା ମେହେରଙ୍କର ପରିବାରକୁ ଉଚିତ ନ୍ୟାୟ ମିଳୁ, ଏହି ଉଦ୍ଦେଶ୍ୟ ରଖିକରି ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି।
ବର୍ତ୍ତମାନ ଆମର ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି ଅନିରୁଦ୍ଧ ପ୍ରଧାନ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସିଧାସଳଖ ତାଙ୍କର ମତାମତ ନେବା ପାଇଁ ମୁଁ ଚାହିଁବି। ଅନିରୁଦ୍ଧ ପ୍ରଧାନ ମହୋଦୟ।
ଆମର ଆଜି ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲା ତରଫରୁ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। ଏଇଟା ହେଲା କିଛି ଦିନ ତଲେ ମମିତା ମେହେର ତାଙ୍କର ରହସ୍ୟଜନକ ଅପହରଣ ହେଇଥିଲା ଏବଂ ତାଙ୍କୁ ଅପହରଣ କରି ହତ୍ୟା କରି କରି ପୋଡ଼ି ଦିଆଯାଇଛି। ଏଠି ହାତ ଅଛି ସେଇ ଯିଏ ମାଲିକ ସ୍କୁଲର, ସନସାଇନ୍ ସ୍କୁଲର ମହାଲିଙ୍ଗ ଗୋବିନ୍ଦ ସାହୁ ଏବଂ ଦିବ୍ୟଶଙ୍କର ମିଶ୍ର। ଦିବ୍ୟଶଙ୍କର ମିଶ୍ର ନିଜେ ବି କହୁଛନ୍ତି ସେଇଟା ମୋର ସ୍କୁଲ ବୋଲିକରି। ସେଥିପାଇଁ ସେ ତାଙ୍କର ପୁରା ସମ୍ପୂର୍ଣ୍ଣ ହାତ ଅଛି। ସେଥିପାଇଁ ଆମେ ଚାହୁଁଛୁ ଦିବ୍ୟଶଙ୍କର ମିଶ୍ରଙ୍କ ମନ୍ତ୍ରୀ ପଦ ଇସ୍ତଫା ଦିଅନ୍ ଏବଂ ମମିତା ମେହେରକୁ ତାଙ୍କର ନ୍ୟାୟ ଦାବି କରୁଛୁ। ତାଙ୍କୁ ଯେନ୍ ପ୍ରକାର ନ୍ୟାୟ ମିଳିବାର କଥା ସେ ନ୍ୟାୟ ମିଳୁ ଏବଂ ଗୋବିନ୍ଦ ସାହୁକୁ ଫାଶୀ ଦିଆଯାଉ।